ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓଟିଏ, ଦେଖିବେ ଆପଣମାନେ। ଆମ ଗାଁର ଭିଡ଼ିଓ, ଲକ୍ଷ୍ମୀ ପୂଜା ହେଉଥିଲା ଏବେ, ଗଜଲକ୍ଷ୍ମୀ ପୂଜା। କେମିତି କ'ଣ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି।
ତମେ ମାନେ ସବୁ କୁଆଡ଼େ ପଳେଇଲ କି?
କାହିଁ, ଆମେ ଧୋଇ ହବନି ନା?
ମୁଁ ଏଠି ଦେଖିଲି, ଟ୍ୟୁବୱେଲ୍ ପାଖରେ କାହିଁ ନଥିଲ ତମେ? ମେନ୍ ଗେଟ୍, ତମେ ଗେଟ୍ ବାଟେ ଆସିଲ।
ଆମେ ଫିଲ୍ଟର ଖୋଲିକି ଧୋଇ ପାଣି।
ଆଉ ଭିତରେ ଉଠେଇକି ଯାଅ ଫଟୋ। ତମ ପା ଉଷୁନା ଖାଇକି।
ଆମେ ଅରୁଆ ଖାଇଛୁ।
ଯାଅ, ଭିତରେ ଉଠେଇଦେବ।
ଉଷୁନା ଖାଇବୁ। ସେ ଭିତରକୁ ଯାଉଛନ୍ତି।
ଫଟୋ ଉଠେଇବି।
କ'ଣ ପାଇଁ ସେଇଠିକି ଗଲୁ ମାମା? ସେଠିକି ଯା, ସେଠିକି ଯା, ଠିଆ ହବୁ। ଚାଲ ଚାଲ। ୟାକୁ କ'ଣ କରିମି?
ଜଗା, ମୁଁ ଛୋଟ ଛୁଆ।
ଆଁ?
ଜଗା, ମୁଁ ଛୋଟ ଛୁଆ।
ହଁ, ସେ ଛୋଟ ଛୁଆ ପା। ରିବି, ଚାଲ, ଠିଆ ହ। ହୁଁ।
ରବିବାର ଦିନ ତ ପୂଜା ଆରମ୍ଭ ହେଇଗଲା। ତାପରେ ଆମେ ପିଲାମାନେ ତ ଡେଲି ଯାଆନ୍ତି ସେଇଠି ଦର୍ଶନ କରିବା ପାଇଁ ମାଆଙ୍କୁ, ଯେହେତୁ ଆମ ଘର ପାଖରେ ହେଉଥିଲା ପୂଜା। ଆମେ ତାପରେ ଯିଏ ଯେମିତି ଭୋଗ ସବୁ ନେଇକି ଯାଆନ୍ତି ସକାଳେ, ସନ୍ଧ୍ୟାବେଳେ। ଆମର ଗୁରୁବାର ଦିନ କହିଲେ ଭୋଗ ନେଇକି ଯାଇଥିଲୁ ସକାଳୁ, ମଣ୍ଡା ପିଠା କରିକି, ଛଣା ମଣ୍ଡା ପିଠା ସୁଜିରେ ନେଇକି ଆମେ ଯାଇଥିଲୁ। ସମସ୍ତେ ଯେଉଁ ମାଆ ମାନେ ସବୁ ଯାଇଛନ୍ତି, ସବୁ ଭୋଗ ନେଇକି ଯାଇଛନ୍ତି।
ପଳେଇବା।
ସବୁଦିନ ସକାଳେ ସନ୍ଧ୍ୟାବେଳେ ମାଆ ମାନେ ତାଙ୍କର ଯିଏ ଯାହା ଭୋଗ ପାରନ୍ତି ନେଇକି ଯାଆନ୍ତି ସେଇଠି। ବହୁତ ବଢ଼ିଆ ସେ ମାଆଙ୍କୁ ଏଠି ଦର୍ଶନ କଲୁ, ପୁଷ୍ପାଞ୍ଜଳି ବି ଦେଲୁ। ସେଦିନ ଆମେ ତ ଅରୁଆ ଖାଇଥିଲୁ ଗୁରୁବାର। ଆମ ଗାଁରେ ରବିବାର ପୂଜା ଆରମ୍ଭ ହେଲା, ପୁଣି ରବିବାର ପୁରା 8 ଦିନ ପୂଜା ହେଲା। ରବିବାର ଦିନ ପୁଣି ଦେଲେ, ବିସର୍ଜନ ଦେଲେ, ତାପରେ ସନ୍ଧ୍ୟାବେଳକୁ ଭସାଣି କଲେ।
ରାତି ବେଳକୁ ଆମେ ସେ ଗୁରୁବାର ଦିନ ଆମର ସେଇଠି ଗାଁରେ କୁହନ୍ତି ଯେଉଁ ଲକ୍ଷ୍ମୀ ମାଆଙ୍କର ପ୍ରସାଦ ଦିଆଯାଏ ସମସ୍ତଙ୍କୁ। ଗାଁର ଯେତିକି ଲୋକ, ଗାଁର ଗୋଟେ ଅନୁଷ୍ଠାନ ଭଲ ସେଇଠି କରାଯାଏ ତ ସେଇଠି ଯେତିକି ଆମର ଅଛନ୍ତି ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ଛୁଆ, ବୁଢ଼ା, ଯେତେ ଲୋକ ଥିବେ ସମସ୍ତଙ୍କ ପାଇଁ ସେଇଠି ପ୍ରସାଦ ହୁଏ। ସେଦିନ ରାତିରେ କେହି ବି ମାନେ ରୋଷେଇ କରନ୍ତିନି, ମନା କରିଦେଇଥାନ୍ତି ମାଇକ୍ରେ ଡାକିକି। ଆଉ ସମସ୍ତେ ଏଇଠି ଆମର ସେଇ ପାଖରେ ଲାଗିଛି ସ୍କୁଲଟା, ସେଇ ସ୍କୁଲରେ ସବୁ ସୁବିଧା କରାଯାଇଥାଏ। ସେଇଠି ଯାଇକି ସମସ୍ତେ ପ୍ରସାଦ ପାଇକି ଆସନ୍ତି।
ଆନନ୍ଦ ବଜାର ଆମର ଆଜି ହେଉଛି।
ଲକ୍ଷ୍ମୀ ମାଆଙ୍କ ପ୍ରସାଦ ତ ଜାଣିଥିବେ, ମାନେ କେତେ ମାନେ ବଢ଼ିଆ ଲାଗେ।
ଏଇଠି।
ଆଉ ବହୁତ ବଢ଼ିଆ, ମନ ଖୁସିରେ ସବୁ ଲୋକମାନେ ଯାଆନ୍ତି, ଖାଇକି ଆସନ୍ତି।
ଏଇଠି ବସିବୁ ନା ଠିଆ ହବୁ?
ଆମେ ବି ଯାଇଥିଲୁ ଏଇଠି ଖାଇବାକୁ।
ହଉ।
ଦେଖନ୍ତୁ କେତେ ମାନେ ମା ମାନେ ସବୁ ବସିକି ଖାଉଛନ୍ତି ବହୁତ ଆନନ୍ଦରେ। ଆଉ ଆମ ଗାଁରେ ଗୋଟେ କଥା ଅଛି, ମାନେ ଯେଉଁ ବାହାଘର କାମ କାର୍ଯ୍ୟ ହେଲା, କାର୍ଡ଼ ଦେବେ, ତାପରେ ଡାକିବାକୁ ଯିବେ ସକାଳୁ, ପୁଣି ସନ୍ଧ୍ୟାବେଳକୁ ଡାକିବାକୁ ଯିବେ।
ଏଇଠି ଆସ, ସବୁ ଠିଆ ହୁଅ।
ମାନେ ତିନିଥର ଘର ପାଖକୁ ଗଲେ ବି ଏତେ ଲୋକ ମାନେ ଘରକା ଜଣେ ଜଣେ ଯିବା ପାଇଁ ବି କୁଣ୍ଠାବୋଧ କରନ୍ତି।
ସେମାନେ ଖାଇବେ ନା ଅନେଇବେ?
କିନ୍ତୁ ଏଠି ମାନେ ଗୋଟେ ଅନୁଷ୍ଠାନ ହେଉଛି, ମାନେ କେହି ମାନେ କାହାକୁ ଡାକିବାର କଥା ବି ପଡ଼େନି।
ଚାଲିଛି ସେଇଠି।
ଗାଁରେ ଯେହେତୁ ହେଉଛି, ସବୁ ଲୋକ ମା ମାନେ ସମସ୍ତେ ଆସିକି ଏଇଠି ଖାଇକି ଯାଆନ୍ତି।
ନେ ଟିକେ ଚଲେଇକି ବୁଲେଇ ଆଣେ ସବୁଆଡ଼େ। ଆସ୍ତେ ଆସ୍ତେ ବୁଲେଇବୁ।
ଆଉ ଅଲଗା ଗାଁ ମାନଙ୍କରେ ହେଉଛି ପୂଜା, କିନ୍ତୁ ସେଠି ମା ମାନେ ଯାଆନ୍ତି କି ନାହିଁ ଆମେ ଜାଣିନୁ।
ଯେମିତି ଦେଖାଯିବ।
କିନ୍ତୁ ଆମେ ଛୋଟବେଳୁ ଦେଖି ଆସିଛୁ, ଏଠି ସବୁ ମା ମାନେ ସବୁ ଆମର ସମସ୍ତେ ଗାଁ ଲୋକ ଖାଇବାକୁ ଯାଆନ୍ତି, ବହୁତ ଆନନ୍ଦରେ ଖାଇକି ଆସନ୍ତି। ଆଉ ଏଇଠି ସବୁ ସାଙ୍ଗମାନେ ଆସିଥାନ୍ତି।
ସେତେବେଳେ ତଡ଼ା ଭିଡ଼ା ହେଇକି ଆଗରେ ବସିଗଲେ ବହୁତ ଲୋକ।
ଯେଉଁ ଝିଅମାନେ ସବୁ ମାନେ ଘର ଘରକା କୁଣିଆ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇଥାନ୍ତି।
ଗାଁରେ ନିରୋଳାରେ ବସିକି ଖାଇବୁ।
ଆଗରୁ କ'ଣ ଆମେ ସବୁ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ, ସବୁ ବର୍ଷ ଯାଇ ହେଉଥିଲା। ଏବେ ତ ଏଣିକି ପିଲାମାନେ ସବୁ ପାଠ ପଢ଼ିଲେଣି ନା, ଆଉ ସବୁ ବର୍ଷ ଯାଇ ହେଉନି। ଆଉ ମାଆଙ୍କର ପ୍ରସାଦ ତ ଭାଗ୍ୟରେ ନଥିଲେ ବି, ଯାଇଥିଲେ ବି ଖାଇପାରିବେନି, ଯୋଗ ଯଦି ନଥିବ। ଆଉ ଏତେ ସୁନ୍ଦର ଲାଗୁଥିଲା ସେ ପ୍ରସାଦ। ସେଥିରେ ଆମର ଖିଚୁଡ଼ି ହେଇଥିଲା, ପଲଉ ହେଇଥିଲା, ତା ସହିତ ଡାଲମା, ଆମ୍ବୁଲ ଖଟା ଆଉ ପାସ୍ କରିଥିଲେ। ବହୁତ ସୁନ୍ଦର ଲାଗୁଥିଲା। ଆଉ ବହୁତ ମଜାମସ୍ତି କରିକି ଆମେ ଖାଇଥିଲୁ। ଆଉ ଯିଏ ଯେତିକି ସାଙ୍ଗସାଥି ସମସ୍ତେ ଆସିଥିଲେ, ସବୁ ଭେଟଘାଟ ସେଇଠି ହେଉଥିଲା। ମାନେ ଏଇଭଳିଆ ଗୋଟେ ଗୋଟେ ସମୟ ଥାଏ ନା, ବହୁତ ମାନେ ସବୁ ମିଶିଗଲା ବେଳେ ବହୁତ ଖୁସି ଲାଗେ।
ଆଉ କଣ ସଇଲାଣି ଦେବେ? ଆରମ୍ଭ ହେଇନି, ଆଗେ ପାସ କେମିତି ଦେଇଦେବେ? ଡାଲମା ଧରିବ ଲିପୁନୁ, ପାସ ତାଙ୍କର ଆଗେ ଧରିବ।
କେହି ନାହାନ୍ତି, ଭଲ ଲାଗୁଛି ଏଇଟା ଖାଇବାକୁ।
ଏଠି ଖିଆପିଆ ସରିଲା, ଆମେ ସବୁ ଉଠିକି ଆସିଲୁ। ଆସିଲା ପରେ ପୁଣି ଆଉ ଟିକେ ଫଟୋ ଫଟୋ ସେଇଠି ଉଠେଇକି ଭିଡ଼ିଓ ଫିଡ଼ିଓ ଟିକେ ବନେଇକି ଆସିଲୁ। ଆଉ 8 ଦିନ ପର୍ଯ୍ୟନ୍ତ ହେଲା ଯେହେତୁ ଏଠି ଆମର 2 ଦିନ ପାଲା କରିଥିଲେ, ଆଉ 2 ଦିନ ଛୋଟ ପିଲାଙ୍କର ପ୍ରୋଗ୍ରାମ୍ କରିଥିଲେ। ଆମ ସେ ଗାଁର ସବୁ ଛୋଟ ଛୋଟ ପିଲା ସବୁ ଅଛନ୍ତି, ନାଚ ସବୁ ଶିଖିକି ପ୍ରୋଗ୍ରାମ୍ ସବୁ କରିଥିଲେ। ଆଉ ଯାତ୍ରା କରିଥିଲେ, 2 ରାତି କରିଥିଲେ। ବହୁତ ବଢ଼ିଆ ଲାଗୁଥିଲା, ଛୋଟ ପିଲାଙ୍କର ମଜା।
ଆଉ ଟିକେ ଇଆଡ଼େ ବୁଲେଇ ଦିଅ। କଇଥ ଗଛରେ କଇଥ କେମିତି ହେଇଛି?
ଏଠି ଆମ ଗାଁରେ ଯେଉଁ କଇଥ ଗଛ ଗୋଟେ ଅଛି, କେତେ ବଡ଼ ଗଛଟେ।
ତାର ସବୁ କଇଥ।
ଏଇଠି ଟିକେ ଦେଖେଇ ଦେଇଥିଲି ମୁଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
କଇଥ ଗଛକୁ ଲାଇଟ୍ରେ କିନ୍ତୁ ବଢ଼ିଆ ଦେଖାଯାଉଛି।
ରହିଲି, ବାଏ।